ହେଲା। ହଁ, ବାପ ପୁଅ କୁଆଡ଼େ ଯାଉଛ? ଠାକୁମାକୁ ଆଣିବା ପାଇଁ ଧନ, ଠାକୁମାକୁ ଆଣିବା ପାଇଁ ଯାଉଛୁ। ଦେଖା ଦେଖା, ଦିଦି ଦିଦି ହେଇଛି, ଦିଦି ଦେଖେଇ ଦେଖ, ଦିଦି ହେଇଛି।
ଦିଦି ହେଇଛି।
କଣ ମୁଁ କଣ ଧପଟ ସିଂ ଇନି କରିମି ରେ? ଆ ପଳେଇଆ। ଫ୍ରେଣ୍ଡସ୍, ମା ଆସି ପହଞ୍ଚି ସାରିଲାଣି। ମା ପୁଅ ଦୁଇ ଜଣ ଆସି ପହଞ୍ଚି ସାରିଲାଣି। ଆମେ ଟିକେ ବଜାର ବାହାରୁଛୁ ଯିବା ପାଇଁ, କିନ୍ତୁ ଆଜି ଠାକୁର ଦେଖିବା ପାଇଁ ଯାଉନୁ। ତଥାପି ବଜାର ଭିତରକୁ ଯାଉଛୁ। ଗ୍ରାଇଣ୍ଡରଟା କାଲି ଚୂନ କରୁ କରୁ ଗ୍ରାଇଣ୍ଡରଟା ବନ୍ଦ ହେଇଯାଇଛି। ଟିକେ ଗ୍ରାଇଣ୍ଡରଟା ଦେଖିବାର ଅଛି, ସେଥିପାଇଁ ଯାଉଛୁ। ଯାଏ ବଜାର, ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲିଲୁ। ମା ବି ମନା କଲା, ନା ମୁଁ ଆଜି ଯିବିନି, କାଲିକି ଯିବି ବୋଲି। ମା ବି ରାଜି ହେଉନି ଯିବା ପାଇଁ ଆଜି। ମାମୁଁ ଆଣିଛନ୍ତି ବୋଲି ମୁଦିଟା ଦେଖଉଛନ୍ତି ନା କ'ଣ? ମାମୁଁ ମୁଦିଟା କରିଛନ୍ତି ବୋଲି ଦେଖେଇଲା। ଚଣ୍ଡି ରଖିଦିଅ। ସେ ତ ଗୁରୁ ଦେଇ ନାଇଁ ପକେଇବ, ଏଥିରେ କ'ଣ ଅଛି?
ଦେଖିଲ, ଆମ ମାମୁଁ ଆସି ପହଞ୍ଚିଲେ।
ନହେଲେ ଆଙ୍ଗୁଳି କଟା ହବ ଏ ଭିତରେ ଆଇରେ ଯେମିତି କଟା ହେଇଥିଲା। ମତେ ନେଇଯାଉନା, ମୋ ଗାଡ଼ିରେ ଜାଗା ହବନି।
ମୁଁ ନାନୀ ପାଇଁ କିଛି ଆଣିନି ତ ବନ୍ଧା ପଳେଇ।
ନା, ଆଣିବ କ'ଣ?
ମୁଁ ଟିକେ କିନ୍ତୁ ମାର ମାରିବି।
ଜାଣିଛି। ଗଲା କିଛି ଗୋଟେ ମଙ୍ଗଳସୂତ୍ର ଗଲା କରିଦେନି।
ଧନ୍ୱନ୍ତରୀରେ।
ନା।
ନା ନା, ଆଣିବ କ'ଣ? କିଛି ଆଣିବା ଦରକାର ନାହିଁ। ବର୍ଷ କଣ କଥା।
ବସ, ଆମେ ଯାଉଛୁ ତ, ବସ, କଥା ହୁଅ, ଆମେ ସାଙ୍ଗେ ପଳେଇ ଆସିବୁ।
ନାନୀ ପାଇଁ ବରାବରି ଆଣିବି।
ତମେ ଆସିବ ପୁଣି କେତେବେଳେ?
ମୁଁ ଆସିବି ରାତିରେ, ଦେଖି ସୁବିଧା ଆସିବ କାଲି।
ତମେ ଆସିବ ତ ପୁଣି?
ହୁଁ।
କେତେବେଳେ ଯିବ?
ସେ ଆସେ ଯେତେବେଳେ ସମୟ ହବ ଆଉ।
ଗାଡ଼ିଟା ଖରାପ ହେଇଛି, ଏଇ ଚଲି ଯାଉଛି।
ଚାଲ, ମୁଁ ବି ଯାଉଛି, ଚାଲ, ମୁଁ ଯୋଉ ଗଲେ। ହଁ, ଚାଲ।
ଚଣ୍ଡି ଗଳି ପଡ଼ିଥିଲା ବେଳେ ଡରୁଛି ତ ବସିବା ପାଇଁ।
ସେଠି ଗୋଟେ
ମାମୁଁ ଗାଡ଼ି କରନ୍ତା।
ମୁଁ କହିଲି ସିନା ବାଙ୍ଗଲୋର ଜଣେ ଆସୁଥିଲା, ମରିଗଲା। ମୋ ଗାଡ଼ିରେ ବସିଲା, ଯା ଗାଡ଼ିରେ ବସିଲା ଗୋଟେ ଡର ଲାଗୁଛି ସତରେ। ସିଏ ବି ସେଇ ବାଙ୍ଗଲୋର ଚଲେଇକି ଆଇଲା ବାଇକ୍ ଓଡ଼ିଶା।
ଏତିକି ଜାଗାରେ, ଏତିକି ଜାଗାରେ, ଏତିକି ଜାଗାରେ ଆମେ କେମିତି ଚଳୁଛୁ ଆମେ ଜାଣୁ।
ଚାଲ ଚାଲ, ସେ ବା ଯିବ କରିବା ପୂର୍ବନ୍ତ, ସେ ସାଙ୍ଗ ହେଇ ସବୁ ଯିବା।
ହଁ ଯେ, ମୁଁ ପଚାରିଲି କୋଉ ପଟେ, ଛକ ପଟେ?
ଆରେ ନା, ଟୋପି ଆଣି, ଚଷମା ଲଗେଇ ଦେ, ଯିବା ଚାଲ ଆ।
ଦେଖିପାରୁନି, ଆଗେ ସବୁ ଟିକେ ଦେଖେଇଦେବି।
ମାମୁଁ ପାଖକୁ ଯିବୁ ନା? ମାମୁଁ ପା କାଲି ଆସିଥିଲା, ସେ ପା ଆଜି ଯାଇଥିଲା ମାମୁଁ ଘର ବୁଲିକି ଆଇଲା। ମମି କ'ଣ କହୁଛି କଣ, ତୁ କାହିଁ ପୁଅକୁ ଦେଖେଇ ଗଲୁ, ମତେ ଭଲ ଲାଗୁନି।
ଜେଜୁକୁ ମୁଁ ଦେଖିକି ଜେଜୁକୁ ବି ଚିହ୍ନି ପାରୁନି କି ବାପି ନବାକୁ ଦେଖି ବାପି ନବାକୁ ଚିହ୍ନି ପାରୁନି। ହଁ, ହେଲା। ଆଉ ମୁଁ ମୋର କଣ କହିଲ, ସବୁକୁ ଦେଖି କିଛି ଜାଣିପାରୁନି। ଫେର ଲାଷ୍ଟକୁ ଗାଡ଼ି ସେପଟୁ ଗାଡ଼ି ଛାଡ଼ିଲା ନା। ଆଉ ମୁଁ ଚିହ୍ନି ପାରିଲି। ତାପରେ ନା ବାହାରନି ନା। ଏ ଦେଖିକି ଖାଇଯାଉଛି। ଆଉ ଇଏ ତାର କଣ କହିଲ, ଜେଜେକୁ ଯେମିତି ଦେଖିଲି, ସେଇଠୁ ମୁଁ ଜେଜେ କୁଆଡ଼େ? ସେ କହିଲେ ତୁ କୁଆଡ଼େ? ମୁଁ ପାଇଛି ଗ୍ରାଇଣ୍ଡର ବାଗେଇବା ପାଇଁ। ମୁଁ ବା ଆସିଛି ଇଏ ବାଗେଇବା ପାଇଁ, କଣ କହିଲ, ଷ୍ଟାବିଲାଇଜରଟା ଖରାପ ହେଇଯାଇଛି। ମୁଁ କାହା ସାଙ୍ଗରେ? କହିଲେ ବାପିନ କାକୁ ସାଙ୍ଗରେ। ମୁଁ ଗୋଟେ ପଦା ଅଛି ଦେଖିଲି, ମୁଁ ବାପିନ କାକୁ କାଇଁ ଦେଖିଲା ବାପିନ କାକୁ ତାର ବାପିନ କାକୁ ଆମକୁ ଦେଖିଛି ହେଲା। ମୁଁ ବା ଅନେଇଲା ବେଳକୁ ବାପିନ କାକୁ ମତେ ଅନେଇଥିଲେ ହେଲା। ମୁଁ ଅନେଇଲା ବେଳକୁ ବାପିନ କାକୁ ମତେ ଅନେଇଛନ୍ତି କିଛି କରିବା। ଆଉ ସେଇଠୁ ବନ୍ଧ ବାଟ ପଳେଇବା। ମୁଁ ଖାଲି ବୁଲୁଛି, ମତେ କହିଲେ। ମୁଁ ଆସିନଥିଲି ବୁଲିବା ଚକରେ, ମୁଁ ଆସିଲି ଗ୍ରାଇଣ୍ଡର ବାଗେଇବା ଚକରେ, ବୁଝିଲ ନା? ଦେଖିବା କଣ ହେଇଛି ଆଉ। ସେ କଣ କଲେ, ଥରେ ଦିଥର ବାପିନ କାକୁ ପାଖକୁ ଆମ ଘରକୁ ଯାଇଛନ୍ତି, ଯାଇଛି ତ ସେଇନା ବାପିନ କାକୁ ପଳେଇଲା। ସେତିକି କଥା ଥା, ବେଶୀ କଥା ଗପିଲେ। ଏ ଟିକେ ଟିକେ ଦେବେ। ପଶିବ ନା ଗାଡ଼ି?
ହଁ, ପଶିବ। ନନା ଖାଇବ ନା?
ସେଠି ବି ଭିଡ଼ ପ୍ରବଳ ଥିବ।
କୋଉଠି ଖାଇବ କୁହ?
ଏଇ ଏଇଠି ଖାଇଦେଇ ପଳେଇବା।
ସେଇଟା କହୁନ, ଗାଡ଼ିଟା ପୁଣି ଘୁରଉଛି, ପୁଣି ନଉଛି, ତକଲିଫ ହଉଛି ରାସ୍ତାରେ। ଆଉ କୁଆଡ଼େ ଯିବ କି?
ନା, ଆଉ
ମେଳା ଦେଖିବ?
ଚାଲ ଚାଲ।
ପୁଅକୁ ବସଉନା ଏବେ ମଝିରେ।
କି ଆଗରେ ବସିଥାଉ।
ଭିଡ଼ିଓ କରୁଛି ନା।
ଆଗରେ ସବୁ ସେ ଦେଖିପାରିବ ନା, ବୁଝିଲ?
ମୁଁ ହଇରାଣ। ଧନ କାଟୁଛି କିରେ? ହଁ, କାଟୁଛି।
ଚାନ୍ଦି ମେଢ଼ କୋଉଠି ହେଇଛି?
ରାମ ମନ୍ଦିର ପାଖରେ। ହୁଁ, ନା, ଦିଦି ଆସିନି।
ଦିଦି ଆସିନି, ସେ ଅଜି ସାଙ୍ଗରେ, ସେ ଜେଜେ ସାଙ୍ଗରେ ପଳେଇଲେ ବା ଦିଦି।
ଇଆଡ଼େ ଆମେ କାଲି ଆସିଲେ ଚାଲିକି ବୁଲି ପାରିବାନି ହେଲା।
ଏଇ ଏତେ ବାଟ ଆମେ ଆସିବା ନା ଆଉ?
ମୁଁ ବାଇକ୍ରେ ବୁଲେଇ ଦଉଛି ଏପଟ ସାଇଡ଼୍ ହେଲା।
ହଁ।
ଆଉ ଅଛି କଣ ସେପଟ ସାଇଡ଼୍ ସେପଟେ ବୁଲେଇ ଦେବି ନହେଲେ। ହଁ।
ଓ ଏ ଦେଖ, ଗେଟ୍ ଦେଖ, ଗେଟ୍ ଦେଖ।
ଜଗନ୍ନାଥ ଶ୍ରୀରାମ।
କଣ କହୁଛୁ?
ଗେଟ୍ ଦେଖିବା ପାଇଁ।
ଏଠି ତିନିଟା ଗେଟ୍ ଏକା ସାଙ୍ଗରେ ହେଇଛି।
କୁଆଡ଼େ ଯିବା ନା ଇଆଡ଼େ କୁଆଡ଼େ ଯିବ? ତାହେଲେ ଇଆଡ଼େ ପଳା, ଆଇଲେ ବୁଲି ପଳେଇ।
ହଉ ଚାଲ।
ଏପଟେ ଚାଲ, ସେପଟେ ଆଇଲେ ପଳେଇ। ଠାକୁର ଦେବ କୋଉ ଠାକୁର କଣ? ଠାକୁର କୋଉଠି କଣ? ଆଗରେ ବାଁକୁ ଅଛି ଠାକୁର, ଆଗରେ ବାଁକୁ ଦେଖଉଛି।
ବାଁକୁ ବାଁକୁ ଅଛି ଠାକୁର ହେଲା। ହଁ, ଉଠେଇବା ଗାଡ଼ି, ଗାଡ଼ି ଜୋର ଚଲେଇବା। ହଁ, ଜୋର ଚଲେଇବା।
ଏବେ ଦେଖ।
ହଁ, ହେଇଗଲେ ହେଇଯିବ।
ଦେଖି, ଗୋଟେ ଫାଙ୍କା ଜାଗା ଦେଖି ରଖିବ।
ତମେ ଦେଖୁନ, ତୁ ଦେଖିବନି।
ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଧନ ଏକ ଦୁଇ ଗଣୁଛି ନା କଣ? ଏଇଠି ରହୁନା, ଏଇଠି ଫାଙ୍କା ଅଛି, ରହିଯାଅ। ହଁ, ଏଇଟା ଫାଙ୍କା ଅଛି। ସରିଗଲା ଗୁପଚୁପ ଖିଆ, ଘରକୁ ଚାଲ। ତେଲ ପକେଇ ତମେ କହୁଛ ଫେର ଯିବା ପାଇଁ? ହଁ, ରୋଷେଇ କରିମି ନାଇଁ?
କିଣି ନେଇଯିବା।
କିଣିକି ନେଇଯାଅ, କିଣିକି ନେଇଯିବ ତ ବୁଲ, ମୋର କିଛି ଅସୁବିଧା ନାହିଁ। ଯଦି ଘରେ କରି ଖାଇବା କଥା ହେଉଛି, ତାହେଲେ ମୋତେ ନେଇକି ଚାଲ ଶୀଘ୍ର। ଯଦି କିଣିକି ନେଇଯିବ, ତାହେଲେ ମୋ ପାଇଁ ଭଲ ସୁବିଧା। ରୁଟି ତରକାରୀ ନେଇଯିବ, ତାହେଲେ ଖାଇଦେବେ ଘରେ ସମସ୍ତେ। ସମସ୍ତେ କ'ଣ, ତମର ମୋର ପୁଅର ଖାଇ ପିଇ ଦେଇକି ଏଇଠୁ ପଳେଇବୁ।
ମେନ୍ ରୋଡ଼ରେ ପଶୁନାହାନ୍ତି।
ମେନ୍ ରୋଡ଼ରେ ଗାଡ଼ି ପୁରେଇ ଦେବେ ନା? ତମେ ଆସିବ ଚାଟ୍ ଖାଇବା ପାଇଁ।
କିନ୍ତୁ ଗାଁ ରାସ୍ତାରେ ଖାଲି, ଗାଁ ରାସ୍ତା।
ତମ ଗଳି ଭିତରେ ବସିଛ, ଗାଁ ରାସ୍ତା ଭଳିଆ ଦେଖାହବନି ନା?
ଯିବା ମା ପାଟି।
ଦେଖ।
ମା ଆଜି ଗାଳି
ନା, ଆମେ କାହିଁ ସେ କଥା କହିବା କି? ଆମେ କହିବା ଯେ ଫାଙ୍କା ଅଛି।
ସବୁବେଳେ ରଖିବା ଦେଖ।
ଫାଙ୍କା ଅଛି। ଆଜି ଫାଷ୍ଟ ଦିନଟା, ପୁରା ଆସିବ କୁଆଡ଼ୁ?
ନିଅ।
ନା ନା, ଖାଇବୁ? କ'ଣ ଖାଇବୁ? ଗୁପଚୁପ ଖାଇବୁ? ଗୁପଚୁପ ନୁହଁ, ଚାଟ୍ ଖାଇବ। ବାବା ଖାଇବେ ଚାଟ୍ ଗୁପଚୁପ, ତୁ ଖାଇବୁ ସେଉ, ମୁଁ ଖାଇବି ଚାଟ୍। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବା। ଆପଣମାନେ ଯେଉଁ ବ୍ଲଗ୍ଟି ଭଲ ଲାଗିছে, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲେ, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।